ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 29 ତାରିଖରେ ପୁଣି ଏକ ଲଘୁଚାପକୁ ନେଇକି। ପୂର୍ବରୁ ଆପଣମାନଙ୍କୁ ଯେମିତି କହିସାରିଥିଲି କି କିଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଏକ ଶକ୍ତିଶାଳୀ ଲଘୁଚାପ ହୋଇପାରେ ଆଉ ଅଧିକ ଘନୀଭୂତ ହୋଇକି ଏହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାହିଁକି ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି? କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ? ଯେହେତୁ ଆନ୍ଧ୍ରପ୍ରଦେଶ ଆଡ଼କୁ ଏହା ମୁହାଁଇବା କଥା କିମ୍ବା ମ୍ୟାକ୍ସିମମ୍ ବାଂଲାଦେଶ, ମିଆଁମାର ଆଡ଼କୁ ମୁହାଁଇବା କଥା, କିନ୍ତୁ ପଶ୍ଚିମ ଦିଗରୁ ପବନ ବହୁଥିବା ଯୋଗୁଁ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ଯୋଗୁଁ ଓଡ଼ିଶାକୁ ମଧ୍ୟ ଏହା ହିଟ୍ କରିପାରେ ବା ଓଡ଼ିଶାରେ ମଧ୍ୟ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ହେଡ୍ ଯିଏ ଅଛନ୍ତି ଜେସନ୍ ନିକୋଲସ୍ ଯାହା କିଛି ଆକଳନ କରିଛନ୍ତି। ତ ପ୍ରକୃତରେ ଏ ଲଘୁଚାପଟି କେତେ ଭୟଙ୍କର ରୂପ ନେବ, ବାତ୍ୟା ରୂପ ନେବ କି ନାହିଁ, କେତେ ବଡ଼ ବାତ୍ୟାରେ ଏହା ପରିଣତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆମ ଓଡ଼ିଶାରେ ଏହାର କ'ଣ ପ୍ରଭାବ ରହିବ, କେବେ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଅତିକ୍ରମ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 29 30ରେ, ତାମାନେ ନଭେମ୍ବର 29 30ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି କ୍ରମଶଃ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହୋଇକି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନ୍ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ବୋଲି ଅଲରେଡ଼ି IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିସାରିଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ସ୍ପେଶିଆଲି ଅନ୍ତର୍ଜାତୀୟ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଅଧିକ ଘନୀଭୂତ ହୋଇକି ଏହା ଡିପ୍ରେସନ୍ ବା ଅବପାତ, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ କିମ୍ବା ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାଇକ୍ଲୋନ୍ରେ ମଧ୍ୟ ପରିଣତ ହୋଇପାରେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ବର୍ତ୍ତମାନ ଆକଳନ ଲଗାଉଛନ୍ତି, ଟିକେ ଆର୍ଲି ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯାହା କିଛି ଆକଳନ ଲଗାଉଛନ୍ତି କି ଏହା ଆନ୍ଧ୍ରପ୍ରଦେଶ ପାଖରୁ ନେଇକି ଏପଟକୁ ଆପଣଙ୍କର ୱେଷ୍ଟବେଙ୍ଗଲ, ବାଂଲାଦେଶ, ମିଆଁମାର ଆଡ଼କୁ ଯାଇପାରେ। ଓଡ଼ିଶା ବି ମଝିରେ ରହୁଛି। ତ ପର୍ଟିକୁଲାର ଲୋକେସନ୍ ତ ବର୍ତ୍ତମାନ କହିହେବନି କି କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, କିନ୍ତୁ ଜେସନ୍ ନିକୋଲସ୍ ଯାହା କିଛି ଆନାଲିସିସ୍ କରିଛନ୍ତି କି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ମଧ୍ୟ ରହୁଛି ନର୍ଦର୍ନ ଡିରେକ୍ସନରୁ ଯେଉଁ ଆସୁଛି, ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେଉଁ ଇମ୍ପାକ୍ଟ ରହିବ ତାହାର ଫଳସ୍ୱରୂପ କ'ଣ ହେବ ନା ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏହା ଓଡ଼ିଶା ଉପରେ ଅତିକ୍ରମ କରିବ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି କିମ୍ବା ଏକ ବାତ୍ୟା ରୂପ ନେଇକି ମଧ୍ୟ ଓଡ଼ିଶା ଉପରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ କ'ଣ ଲେଟେଷ୍ଟ ଅପଡେଟ୍ ଅଛି ଆପଣ ଜାଣିକି ରଖନ୍ତୁ, କାହିଁକି ବାତ୍ୟାର ବର୍ତ୍ତମାନ ସମ୍ଭାବନା ଅଛି। ଦେଖନ୍ତୁ, ସି ସର୍ଫେସ୍ରେ ଯେଉଁଠିକି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ସେଠି ବର୍ତ୍ତମାନ ୱିଣ୍ଡ ସିୟର କମ୍ ଅଛି, ତା ସହିତ ୱେଦର କଣ୍ଡିସନ୍, ବର୍ତ୍ତମାନ ୱେଦର ଟେମ୍ପରେଚର ସେଠି ଫେଭରେବଲ୍ ଅଛି ଏକ ବାତ୍ୟାକୁ ସୃଷ୍ଟି କରିବା ପାଇଁ। ମାନେ 28 29 ଡିଗ୍ରୀ ଦରକାର, ଟେମ୍ପରେଚର ଦରକାର ସି ସର୍ଫେସ୍ରେ କୌଣସି ଏକ ବାତ୍ୟା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବା ପାଇଁ। ତ ସେମ୍ ସେଇଆ ବର୍ତ୍ତମାନ ଅବସ୍ଥା ଅଛି। ତ ଯେହେତୁ ଲଘୁଚାପଟି ସୃଷ୍ଟି ହେବ, ୱିଣ୍ଡ ସିୟର କମ୍ ଅଛି, ତା ସହିତ ଟେମ୍ପରେଚର ମଧ୍ୟ 28 29 ଡିଗ୍ରୀ, ଯେଉଁଟାକି ବାତ୍ୟାରେ କନଭର୍ଟ ହେଇଯାଏ ଲଘୁଚାପ ଗୁଡ଼ିକ, ସେମ୍ ସେଇ ପରିସ୍ଥିତି ବର୍ତ୍ତମାନ ଅଛି। ତ ଯାହା କିଛି ଅନୁମାନ କରାଯାଉଛି, ଯେତେବେଳେ ଲଘୁଚାପଟି ସୃଷ୍ଟି ହେବ ସେତେବେଳେ ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। ତାମାନେ ଯଦି ସେଇ ଜାଗାରୁ ସିଧା ଆସୁଛି, ତାହେଲେ ପାଖାପାଖି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ପାଖାପାଖି ଏହା ଲ୍ୟାଣ୍ଡଫଲ୍ କରିପାରେ ବା ଅତିକ୍ରମ କରିପାରେ। ଯଦି ସିଧା ଆସୁଛି, ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ମ୍ୟାକ୍ସିମମ୍ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇକି ଯାଇପାରେ। ଯଦି ସେ ଆସିକି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାମାନେ ଦକ୍ଷିଣ ଆଣ୍ଡାମାନ ସାଗର ପାଖରୁ ଆସିକି ଯଦି କେନ୍ଦ୍ରୀୟ ବଙ୍ଗୋପସାଗର ପାଖରୁ ରିକର୍ଭ କରୁଛି ବା ବୁଲୁଛି, ଯେମିତି ଅମ୍ଫାନ ବୁଲିଥିଲା, ଫନି ବୁଲିଥିଲା, ଆଉ ଆପଣଙ୍କର ବୁଲବୁଲ ମଧ୍ୟ ବୁଲିଥିଲା, ରିକର୍ଭ କରିଥିଲା, ଯଦି ରିକର୍ଭ କରୁଛି ତାହେଲେ ବି ତାର ରେଞ୍ଜ ଆମ ଓଡ଼ିଶା ବି ରହୁଛି ଆଉ ଟିକେ ଅଧିକ ରହୁଛି। ସ୍ପେଶିଆଲି ନର୍ଥ ଓଡ଼ିଶା ହେଉ କିମ୍ବା ଆପଣଙ୍କର ୱେଷ୍ଟ ବେଙ୍ଗଲ ହେଉ, ବାଂଲାଦେଶ, ମିଆଁମାର ଆଡ଼କୁ ଗତି କରୁଛି, କିନ୍ତୁ ରେଞ୍ଜ ଭିତରେ ଓଡ଼ିଶା ମଧ୍ୟ ରହୁଛି। ତ ତେଣୁକରି ଯଦି ସିଧା ବି ଯାଉଛି, ତାହା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ରୂପ ନେଇକି ଦକ୍ଷିଣ ଓଡ଼ିଶା ପାଖାପାଖି ଅତିକ୍ରମ କରୁଛି। ହୁଏତ ଓଡ଼ିଶା ଟଚ୍ ନ କରିପାରେ, ଆନ୍ଧ୍ରପ୍ରଦେଶ ଦେଇକି ଯାଇପାରେ, କିନ୍ତୁ ଯଦି ରିକର୍ଭ କରୁଛି ତାହେଲେ ଏପଟକୁ ଆପଣଙ୍କର ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ମିଆଁମାର ଆଡ଼କୁ ଯାଉଛି, ନର୍ଥ ଓଡ଼ିଶା ପାଖାପାଖି ଦେଇକି ମଧ୍ୟ ଯାଇପାରେ, ଯେମିତି ବୁଲବୁଲ ଗଲା। ଆଉ ସମ୍ପୂର୍ଣ୍ଣ ଓଡ଼ିଶା ରେଞ୍ଜ ଭିତରେ ଆସୁଛି କି ନାହିଁ ତାହା ତ ଆଗକୁ ଜଣାପଡ଼ିବ। ଆଉ ଯଦି ରିକର୍ଭ କଲା, ତାର ଇଣ୍ଟେନ୍ସିଟି ଟିକେ ଅଧିକ ରହିବ, ମାନେ ବାତ୍ୟାର ଉପର ଷ୍ଟେଜ୍କୁ ମଧ୍ୟ ଗୋଟେ ଯାଇପାରେ, ସିଭିୟର ସାଇକ୍ଲୋନ୍ ଷ୍ଟେଜ୍କୁ ମଧ୍ୟ ଯାଇପାରେ। ଏହା ଏକ ଆନାଲିସିସ୍, ଏହା କୌଣସି ଅପଡେଟ୍ ନୁହେଁ। ମାନେ ବର୍ତ୍ତମାନ ସି ସର୍ଫେସ୍ରେ ଯାହା କଣ୍ଡିସନ୍ ଅଛି ସେହି ଅନୁସାରେ ଏକ ଆନାଲିସିସ୍, କାରଣ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି ଆଉ ଏହା ଅଧିକ ଘନୀଭୂତ ହେବାର କନଫର୍ମେସନ୍ ମଧ୍ୟ ଆସିସାରିଛି। କିନ୍ତୁ ପ୍ରକୃତରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା'ର ଡିରେକ୍ସନ୍ କେଉଁଠି ରହିବ, କେତେ ଘନୀଭୂତ ହେବ, ଆମ ଓଡ଼ିଶା ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ କିଛି ସମୟ ମଧ୍ୟରେ ଆଗକୁ ଯେତେବେଳେ ଆମେ ରିଚ୍ କରିବା ପାଖାପାଖି 29 30 ଆଡ଼କୁ ଯିବା, ତାହା ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ କି ଆମ ଓଡ଼ିଶାରେ କ'ଣ ପ୍ରଭାବ ରହିବ, କେତେ ପ୍ରବଳ ବର୍ଷା ପବନ କରାଇବ। ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।